ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ଆଣିକି ଆସୁଛି। ବହୁତ ଦିନ ହେଲା ସର୍ଟ ସର୍ଟସ୍ ଚାଲିଥିଲା। ଆଉ ଏବେ ତ ଦଶହରା ଅଲରେଡ଼ି ଯାଇସାରିଲାଣି, ଆଉ ମୋତେ ବିଲକୁଲ ବି ଟାଇମ୍ ମିଳିଲାନି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ କି ଆପଣମାନଙ୍କ ସହ ଟିକେ କଥା ହେବା ପାଇଁ। ତ ମୁଁ ଭିଡ଼ିଓ ବନେଇ ଦେଇଛି ଅଲରେଡ଼ି, କିନ୍ତୁ ପୋଷ୍ଟ କରିପାରିନଥିଲି, ଟାଇମ୍ ହେଉନଥିଲା। ଆଉ ଏତେ ବର୍ଷା ଦଶହରାରେ ଯେ ଭଲସେ ବୁଲାବୁଲି ବି ହେଇପାରିଲାନି। ବଟ୍ ସେଇ ଭିତରେ ବି କିଛି କିଛି ମେଢ଼ ମୁଁ ଯାଇଥିଲି ଆଉ ସୁଟ୍ ବି କରିଛି। ଆଉ ଦଶହରାରେ କେମିତି ଗାଡ଼ି ପୂଜା ହେଲା, କ'ଣ ହେଲା, ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଆପଣମାନଙ୍କ ଦଶହରା କେମିତି କଟିଲା, କିଏ କୁଆଡ଼େ କୁଆଡ଼େ ବୁଲିଲେ, କ'ଣ ଦେଖିଲେ, କ'ଣ ନାହିଁ, ଆଉ କେମିତି କ'ଣ ଘରେ ସେଲିବ୍ରେସନ୍ କଲେ, କେମିତି କ'ଣ କଟିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚୁଡ଼ି ଲଗେଇଛି କଣ ପାଇଁ? ଚୁଡ଼ିଟା ଉପରୁ ଦିଅ ନହେଲେ। ହଁ, ଚୁଡ଼ିଟା ଉପରୁ ଦିଅ। ସାମ୍ନାରେ ରହିଲା ଆଉ। କରିବ ଏମିତି ଦେଖାଯିବ କି?
ଆମ ମେଢ଼ କିଛି କରିଥିଲା, ଆମ ମେଢ଼ ତୁ ଉଠେଇନି।
ନା।
ପଚାରିଦବ।
ସର୍ବପ୍ରଥମେ ସମସ୍ତଙ୍କର ଅଶେଷ ଦଶହରାର ଅନେକ ଶୁଭେଚ୍ଛା। ଅଛନ୍ତି ସମସ୍ତେ